କରି କପାଳେ ଶହେ ଚିତା, ବିଦ୍ୟା ବୁଦ୍ଧିରେ ଜଗଜେତା। ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର। ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। ବୋଲ ଆନନ୍ଦ ଏକବାର ଶ୍ରୀ ବିଘ୍ନରାଜ ମହାଗଣାଧିପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କାଲି ଆମେ ଯାଇଥିଲେ ସିନ୍ଧୁରୀ କ'ଣ କରିଛି ନା ନାରଦଙ୍କୁ ଗୋଡ଼େ। ଆଜ୍ଞା, ସେଇଆ ତ ଆଜିକାଲି କଳିଯୁଗରେ ହଉଛି, ଭାଇ ଭାଇକୁ ମାରିବ, ଭାଇ ଭାଇକୁ ହାଣିବ। ସେଇଆ ହେଲା, ଗୋଟେ ବାପର ଦୁଇ ପୁଅ, ତାଙ୍କ ଔରସରୁ ଯାହା ସୃଷ୍ଟି ହେଇଛନ୍ତି। ହେଲେ କ'ଣ ହବ, ବଡ଼ ପ୍ରତି ତ ସାନ ମାନେ କ'ଣ କରୁଛି ନା ଅନ୍ୟାୟ କରୁଛି, ଶକ୍ତିର ଅହଙ୍କାର ଦେଖାଉଛି, ତାହା ବି ନିଜ ଭାଇ ପ୍ରତି। ହଉ ଠିକ ଅଛି, ଭଗବାନ ସବୁ ଜାଣିଲେ। ନାରଦ ପ୍ରଥମେ କ'ଣ କଲେ ନା ପିତାଶ୍ରୀ ବ୍ରହ୍ମାଦେବଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ହେ ପିତାମହ, ହେ ପିତା, ମତେ ରକ୍ଷା କର। ତମେ ଯୋଉ ଶକ୍ତି ଦେଇ ଭୁଲ କରିଦେଇଛ ତାର ପରିଣାମ ମୁଁ ଭୋଗୁଛି ପ୍ରଭୁ। ବ୍ରହ୍ମା କହିଲେ, ବାପାରେ, ମୁଁ ଆଉ ତୋତେ ରକ୍ଷା କରିପାରିବିନି, ଏ ବୁଢା ଦେହରେ ଆଉ ଶକ୍ତି ନାହିଁ। ମୁଁ ଯେତିକି ତାର ଶକ୍ତି ଦେଇଦେଇଛି ସିଏ ମୋ ଠାରୁ ଅଧିକ ଶକ୍ତିଶାଳୀ ହେଇଯାଇଛି। ହଉ ଠିକ ଅଛି ଆଜ୍ଞା, ନାରାୟଣଙ୍କ ପାଖକୁ ଗଲେ। ପ୍ରଥମତଃ ବ୍ରହ୍ମା ପାଖକୁ ଆଇଲେ ତ ସର୍ବପ୍ରଥମେ ଶିବଙ୍କ ପୂର୍ବରୁ ଯାଇକି ନାରଦ ଆଗ ନାରାୟଣଙ୍କ ଶରଣ ପଶିଲେ, କାରଣ ନାରାୟଣ ମଧ୍ୟ ସିଏ ତାକୁ ପୁଅ କରିଛନ୍ତି। ତା ଏହା ମଧ୍ୟରେ ଆମେ ଭଗବାନଙ୍କର ଗୋଟେ ନାମ ଦେବା। ହରି ଚନ୍ଦନ ଚର୍ଚିତ ବାମ ତନୁ ମଣି କୌସ୍ତୁଭ ନିନ୍ଦିତ ଭୂଷ ଭାନୁ, ଭୂଷ ଭାନୁ ଭୂଷ ନିନ୍ଦିତ ଭାନୁ ଗୋବିନ୍ଦ ଚୂଡ଼ାମଣି ପୀତ ପେଟಂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତಂ। ବୋଲ ଆନନ୍ଦ କୁମାର ଶ୍ରୀ ନାରାୟଣ କି ଜୟ। ନାରାୟଣଙ୍କ ପାଖକୁ ମଧ୍ୟ ଗଲେ। ନାରାୟଣ କହିଲେ, ପୁତ୍ର ନାରଦ, ମୁଁ ତୁମକୁ ଉଦ୍ଧାର କରିପାରିବିନି, ତେଣୁ ମହେଶ୍ୱରଙ୍କ ପାଖକୁ ଯାଅ। ଆଉ ସମସ୍ତେ ମିଶି ମହେଶ୍ୱରଙ୍କ ପାଖକୁ ଗଲେ। ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହୁଛୁ। ଆଜ୍ଞା, ମହେଶ୍ୱରଙ୍କ ପାଖକୁ ଗଲେ, ମହେଶ୍ୱର କ'ଣ କଲେ ତାହା ଆମେ କାଲିକାର ଅଧ୍ୟାୟରେ ଆପଣଙ୍କୁ ବିସ୍ତାର ପୂର୍ବକ ବତେଇବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।